ନମସ୍କାର, ମୁଁ ରୋଜି। ପ୍ରଥମ ଥର ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି କାହାଣୀ ମାଧ୍ୟମରେ ଆପଣଙ୍କୁ ଶୁଣିବା ଏବଂ ବୁଝିବା ଉଚିତ। ଯଦି ଏହି କାହାଣୀକୁ ଆପଣ ଭଲ ଭାବରେ ବୁଝନ୍ତି, ଜୀବନରେ ଲଗାଉଛନ୍ତି, ତାହେଲେ ଆପଣ ଦୁଇଟି ମହାନ କାର୍ଯ୍ୟ କରିବେ। ପ୍ରଥମଟି, ଆପଣ ଆପଣ ଜୀବନକୁ ପରିବର୍ତ୍ତନ କରିବେ, ତା ସହିତ ଆପଣ ଏ ସଂସାର ମଧ୍ୟ ବିରାଟ ମଙ୍ଗଳ ସାଧନ କରିବେ। ତେଣୁ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଶୁଣନ୍ତୁ, ଏଇଥିରୁ ଶିକ୍ଷାକୁ ଆପଣଙ୍କର ଜୀବନରେ ପ୍ରୟୋଗ କରନ୍ତୁ। ଏହି କାହାଣୀଟି ହେଉଛି ସ୍ୱାମୀ ବିବେକାନନ୍ଦ ଜୀବନରେ ବିଭିନ୍ନ ଦିଗରୁ ବିଭିନ୍ନ ଜ୍ଞାନ ଅର୍ଜନ କରି ଅପୂର୍ବ ଜ୍ଞାନ ଏବଂ ଶକ୍ତି ଅର୍ଜନ କଲେ। ସେତେବେଳେ ଯୁବ ସମାଜକୁ ମଜବୁତ କରିବା ପାଇଁ ସେ ପ୍ରୟାସ କଲେ। ସ୍ୱାମୀ ବିବେକାନନ୍ଦ ଚାହୁଁଥିଲେ ଯୁବ ସମାଜ ମଜବୁତ ହେଉ, ସମାଜକୁ ନୂଆ ଦିଗ୍ଦର୍ଶନ ହେଉ। ସେତେବେଳେ ସେ ଯୁବକଙ୍କୁ ସତ୍ଶିକ୍ଷା ଦେଉଥିଲେ, ବିଭିନ୍ନ ପ୍ରକାର ଭଲ ଆଲୋଚନା ତାଙ୍କ ସହିତ କରୁଥିଲେ। କିନ୍ତୁ ଏହି ସମୟରେ ତାଙ୍କ ଆଖପାଖରେ ଥିବା କିଛି ସରସ ଯୁବକମାନେ ଏହି ଅଳ୍ପ କିଛି ଯୁବକମାନଙ୍କୁ ପରିହାସ କରୁଥିଲେ। ସେମାନେ କହୁଥିଲେ, ଯେତେବେଳେ ସାରା ହଜାର ହଜାର ଲକ୍ଷ ଲକ୍ଷ ଲୋକ ଖରାପ ବିଚାରଧାରା ରଖୁଛନ୍ତି, ତୁମେ କିଛି ଯୁବକ ଓ ତୁମର ଗୁରୁ କିଛି ଯଦି ତୁମେମାନେ ଭଲ ହୋଇଯାଅ, ଏତେ ବଡ଼ ସଂସାରରେ କ'ଣଟା ପରିବର୍ତ୍ତନ କରିବ? ଏହିସବୁ ଜିନିଷ ଶୁଣି ବିବେକାନନ୍ଦଙ୍କର ଅଳ୍ପ କିଛି ଶିଷ୍ୟ ଦୁଃଖିତ ହୋଇଥାନ୍ତି। ଧୀରେ ଧୀରେ ବିବେକାନନ୍ଦ ଦେଖିଲେ, ସେ ଯେତେବେଳେ ଜ୍ଞାନ ପ୍ରଦାନ କରୁଛନ୍ତି, ଭଲ ଭଲ ଜିନିଷ ଆଲୋଚନା କରୁଛନ୍ତି, ସେସବୁ ଜିନିଷରେ ତାଙ୍କର ଶିଷ୍ୟମାନେ ଆଉ ବେଶୀ ଆଗ୍ରହ ପ୍ରକାଶ କରୁନାହାନ୍ତି, ସେମାନେ ଅନ୍ୟମନସ୍କ ରହୁଛନ୍ତି। ଦିନେ ବିବେକାନନ୍ଦ ତାଙ୍କ ଶିଷ୍ୟମାନଙ୍କୁ ପଚାରିଲେ, ବାବୁ, ତୁମେମାନେ ଏତେ ଅନ୍ୟମନସ୍କ କାହିଁକି ରହୁଛ? ଆଗ ଭଳି ଭଲ ଜିନିଷ ଶୁଣିବା ପାଇଁ କାହିଁକି ଆଗ୍ରହ ପ୍ରକାଶ କରୁନ? ସେତେବେଳେ ସେହି ଶିଷ୍ୟମାନେ ଉତ୍ତର ଦେଇଥିଲେ, ଆମେ ଏଇ ଅଳ୍ପ କିଛି ଲୋକ ଯଦି ଭଲ ହୋଇଯାଉ, ଏଇ ସଂସାର କ'ଣ ମଙ୍ଗଳ ହେବ? ଆମ ଜୀବନରେ କ'ଣ ପରିବର୍ତ୍ତନ ହେବ? ଏ ଦୁନିଆରେ ଲକ୍ଷ ଲକ୍ଷ ଖରାପ ରାସ୍ତାରେ ଯାଉଛନ୍ତି, ଖରାପ ରାସ୍ତାରେ ଆହୁରି ମଧ୍ୟ ଲକ୍ଷ ଲକ୍ଷ ଯିବାକୁ ପ୍ରସ୍ତୁତ ଅଛନ୍ତି। ଆମେ ଅଳ୍ପ କିଛି ଲୋକ ଭଲ କଥା ଜାଣନ୍ତି, ଭଲ କଥା ଶିଖନ୍ତି, ଆମେ କ'ଣ କରି ପକେଇବୁ? କି ପରିବର୍ତ୍ତନ ଆଣିବ? ସ୍ୱାମୀ ବିବେକାନନ୍ଦଙ୍କୁ ଲାଗିଲା, ଯୁବ ସମାଜ ଯଦି ଏଇ ବିଚାରଧାରା ରହେ, ଆସନ୍ତା ସମୟରେ ଏଇ ଦେଶ ସମାଜର ବହୁତ ଭୟଙ୍କର ହେବ। ସେତେବେଳେ ସିଏ ଗୋଟେ ମିନିଟ୍ ପାଇଁ କିଛି ଶିକ୍ଷା ଦେଇଥିଲେ, ଯାହାକୁ ଆପଣଙ୍କ ପାଖରେ ପହଞ୍ଚାଉଛି। ଗୋଟିଏ ମିନିଟ୍ କରିବା ପାଇଁ ମୁଁ ଆପଣଙ୍କୁ ଏତେ ଗୁଡ଼ାଏ ବୁଝାଉଛି। ତାଙ୍କର ଶିଷ୍ୟମାନଙ୍କୁ ନେଇଯାଉଥିଲେ। ଛୋଟ ପିଲାମାନେ ସବୁ ଛୋଟ ଛୋଟ ଡବାରେ ଘର ତିଆରି କରିଥାନ୍ତି, ଯେମିତି ଡିଆସିଲି କାଠିକୁ ରଖି ତା ଉପରେ ଘର କରିଥାନ୍ତି, ସେମିତି କୁନି କୁନି ପିଲାମାନେ ଛୋଟ ଛୋଟ ଡବା ରଖି ଉଚ୍ଚ ଘର ବନାଇଥାନ୍ତି। ବିବେକାନନ୍ଦ ଯାଇ ଦେଖିଲେ, ଗୋଟେ ଛୋଟ ପିଲା ଗୋଟେ ସୁନ୍ଦର ଘର ତିଆରି କରିଛନ୍ତି। ଛୋଟ ଛୋଟ ଡବାକୁ ସଞ୍ଚିତ କରି ଏକ ଉଚ୍ଚ ଘର ତିଆରି କରିଛି। ସମସ୍ତ ଶିଷ୍ୟଙ୍କ ସହିତ ଯାଇ ପହଞ୍ଚିଲେ। ପହଞ୍ଚି ସେ ତିଆରି ହୋଇଥିବା ଘରଟିର ତଳେ ଥିବା ଗୋଟିଏ ଡବାକୁ ବାହାର କରି ଆଣିଲେ। ଏତେ ବଡ଼ ଘରଟି ଯାହା ଛୋଟ ଛୋଟ ଡବାରେ ତିଆରି ହୋଇଥିଲା, ସେ ସବୁଯାକ ଏକାବେଳେ ଭୁଶୁଡ଼ି ପଡ଼ିଲା। ସେତେବେଳେ ସିଏ ଶିଷ୍ୟମାନଙ୍କୁ କହିଥିଲେ, ତୁମେମାନେ ଦେଖିପାରୁଛ? ଏଇଥିରୁ କିଛି ଶିଖିପାରୁଛ? ସେତେବେଳେ ଶିଷ୍ୟମାନେ କହୁଥିଲେ, ନା, ଆମେମାନେ ଏହି ଘଟଣାରୁ କିଛି ଜାଣିପାରୁନୁ, କିଛି ଶିଖିପାରୁନୁ। ସେତେବେଳେ ବିବେକାନନ୍ଦ କହିଥିଲେ, ଶହ ଶହ ଡବା ଯୋଡ଼ି ହୋଇ ଗୋଟେ ସୁନ୍ଦର ଘର ତିଆରି ହୋଇଥିଲା, କିନ୍ତୁ ମୁଁ ତା ମଧ୍ୟରୁ ମାତ୍ର ଗୋଟିଏ ଡବା ନେଇଗଲି, କିନ୍ତୁ ସମ୍ପୂର୍ଣ୍ଣ ଘର ଭୁଶୁଡ଼ିଗଲା। ଏହା ହୋଇଥାଏ ସମାଜର, ଦେଶରେ, ଦେଶର ଅଗ୍ରଗତି କିମ୍ବା ଦେଶର ଦୁର୍ଗତିର ହଜାର ହଜାର ଲୋକଙ୍କର ବିଚାର ଏବଂ କର୍ମ ଯୋଡ଼ି ହୋଇ ଏଇ ଦେଶର ସୁର୍ଗତି କିମ୍ବା ଦୁର୍ଗତିକୁ ତିଆରି କରିଥାଏ। ଆପଣମାନେ ଭଲ ଭାବରେ ଚିନ୍ତା କରି ଦେଖନ୍ତୁ, ଆଜି ଦୁନିଆରେ ଯାହା ବି ସଫଳ ଜିନିଷ ତିଆରି ହୋଇଛି, କିଛି ଲୋକଙ୍କର ଛୋଟ ଛୋଟ ଯୋଗଦାନ ଅଛି। ଠିକ୍ ସେମିତି ଦୁନିଆରେ ଯାହା ବି ଖରାପ ଜିନିଷ ତିଆରି ହୋଇଛି, ତା ଦ୍ୱାରା ମଧ୍ୟ ହଜାର ହଜାର ଲୋକଙ୍କର ଖରାପ ବିଚାରଧାରା, ଖରାପ କର୍ମ ଯୋଡ଼ି ହେଇ ତିଆରି ହୋଇଛି। ଆପଣମାନେ ଏକଥା ଶୁଣିଥିବେ, ବୁନ୍ଦ ବୁନ୍ଦ ସେ ସାଗର ବନତା ହେ, ବୁନ୍ଦା ବୁନ୍ଦା ପାଣି ମିଶି ସାଗର ତିଆରି ହୁଏ। ଠିକ୍ ସେମିତି ଆମର ଛୋଟ ଛୋଟ ସୁକର୍ମ ମିଶି ଏ ଦେଶ ସମାଜର ଆମର ଜୀବନକୁ ପରିବର୍ତ୍ତନ କଲେ। ଠିକ୍ ସେମିତି ଅନ୍ୟପକ୍ଷେ ଆମର ଛୋଟ ଛୋଟ କୁକର୍ମକୁ, ଅଭ୍ୟାସକୁ, ବିଚାରଧାରା ମଧ୍ୟ ଏ ଦେଶ, ଏ ସମାଜର ଆମ ଜୀବନରେ ଦୁର୍ଗତିର କାରଣ ହୋଇଥାଇପାରେ। ଶିଷ୍ୟମାନେ କହିଛନ୍ତି, ଆପଣ ଡବାଟି ବାହାର କରିବା ଦ୍ୱାରା ଘରଟି ଭୁଶୁଡ଼ି ପଡ଼ିଲା, ଆ ଦ୍ୱାରା ଆମେ କ'ଣ ଶିଖିଲେ? ଆମେ ନିଜକୁ ପରିବର୍ତ୍ତନ କରି ଆମ ଦେଶରେ କି ମଙ୍ଗଳ କରିପାରିବା? ସେ କହିଲେ, ଦେଖ, ଏତେ ବଡ଼ ଘରଟି ତିଆରି ହୋଇଥିଲା, ମୁଁ ମାତ୍ର ଗୋଟିଏ ଡବା ବାହାର କରିବାରୁ ଘରଟି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଲା। ଠିକ୍ ସେମିତି ଆମେ ଯେଉଁ କ୍ଷେତ୍ରରେ ଆଜି ଦୁନିଆରେ ଯେକୌଣସି କ୍ଷେତ୍ରଠାରୁ ଆମର ବ୍ୟକ୍ତିଗତ ହେଉ, ସାମାଜିକ ହେଉ କି ଆମରି ପାରିବାରିକ ଜୀବନ ହେଉ, ଆମେ ଯେଉଁ ଛୋଟ ନକାରାତ୍ମକ କର୍ମ କିମ୍ବା ବିଚାର ଯୋଡ଼ିଛନ୍ତି, ପ୍ରତ୍ୟେକ ମଣିଷ ସେଇ ଛୋଟ ଛୋଟ ବିଚାରକୁ, ସେଇ ଛୋଟ ଛୋଟ ବିଚାରକୁ ବାହାର କରିନିଏ। ଯେଉଁ ଖରାପ କର୍ମ କରୁଛି, ଛୋଟ ବିଚାରଟେ ହେଉ ମଧ୍ୟ, ପ୍ରତ୍ୟେକ ମଣିଷ ତା'ର ବିଚାରଧାରାକୁ, ଖରାପ କାମକୁ ବାହାର କରିନିଏ। ଏହି ବିଶ୍ୱରେ ଯେଉଁ ବିରାଟକୁ କର୍ମ ବା କୁକର୍ମ ବା ବିରାଟ ଖରାପ ଜିନିଷ ତିଆରି ହେଉଛି, ସିଏ ଠିକ୍ ଦିଆସିଲି ଗଦା ଭଳି ଭୁଶୁଡ଼ି ପଡ଼ିବ। ଏ ବିଚିତ୍ର ନିୟମ ଦୁନିଆରେ କେହି ଜାଣନ୍ତି ନାହିଁ। ସେଥିପାଇଁ ଲୋକେ କହୁଛନ୍ତି, ଆମେ ଯଦି ବଦଳି ଯାଆନ୍ତେ ଦୁନିଆରେ କି ପରିବର୍ତ୍ତନ ହେବ? ଆପଣ ଯଦି ବଦଳି ଯାଉଛନ୍ତି, ଆପଣଙ୍କର ପ୍ରଥମ ବିରାଟ ମଙ୍ଗଳ କରିବେ, ଅଜାଣତରେ ଆପଣ ମଧ୍ୟ ଏ ସମାଜର ବିରାଟ ମଙ୍ଗଳ ମଧ୍ୟ ସାଧନ କରିବେ। କାରଣ ଆମେ ଯଦି ଆମର ଖରାପ ବିଚାରଧାରା ଯେତିକି ବି ଅଛି, ଯେକୌଣସି କ୍ଷେତ୍ରରେ ହେଉ, ଆମ ଅଫିସରେ ହେଉ, ଆମ ଘରେ ହେଉ, ଆମ ସାମାଜିକ ଜୀବନରେ ଯେତିକି ବି ହେଉ, ଖରାପ କର୍ମ ଆମର ବାହାର କରି ନେଉଛନ୍ତି, ପ୍ରତ୍ୟେକ ମଣିଷ ଯଦି ଅଳ୍ପ କିଛି ବାହାର କରିନେଉଛନ୍ତି, ଦିନେ ଏ ସମାଜର ବିରାଟ ପରିବର୍ତ୍ତନ ହେବ। ଏ ସମାଜରେ ଆଜି ଯେଉଁ ଖରାପ ସମୟ ଅଛି, ଦିନେ ସେ ସବୁ ଭୁଶୁଡ଼ି ପଡ଼ିବ। ଏ ଜିନିଷ ମଧ୍ୟ ମୁଁ ହୃଦୟଙ୍ଗମ କରିଛି। ମୁଁ ଯେବେ ମୋ ଗୁରୁଙ୍କ ଠାରୁ ଏସବୁ ଶିଖିଲି, ମୋର ସବୁ ଯାହା ବି ବିଚାରଧାରା ଥିଲା, ସେସବୁ ଜିନିଷକୁ ବାହାର କରିନେଇଛି। ଆଉ ଏ କିଛି ବର୍ଷ ମଧ୍ୟରେ ମୋ ଜୀବନରେ ଏକ ସୁନ୍ଦର ପରିଣତ ହେଉଛି। ଆପଣମାନେ ମୋତେ ଶୁଣୁଛନ୍ତି, ତେଣୁ ଆପଣ ଯେକୌଣସି କ୍ଷେତ୍ରରେ କିମ୍ବା ଜାଗାରେ ଥାଆନ୍ତୁ, ଯେଉଁ ଛୋଟ ବିଚାର, ଯେଉଁ ଛୋଟ କର୍ମ ଆମକୁ ଲାଗୁଛି ଏସବୁ ଠିକ୍ ନୁହେଁ, ତାକୁ ବାହାର କରିନିଅନ୍ତୁ। ଆ ଦ୍ୱାରା ଆପଣ ଆପଣଙ୍କ ଜୀବନରେ ଏକ ବିରାଟ ପରିବର୍ତ୍ତନ ଆଣିବେ। ଆଉ ଯେଉଁ ଜାଗାରେ ଆପଣ ଛୋଟ ବିଚାରଧାରା, ଭଲ ବିଚାରଧାରା ଦେଇପାରିବେ, ଆପଣ ଦିଅନ୍ତୁ। ତାକୁ ଦେବା ଦ୍ୱାରା ଏ ସମାଜରେ ଏକ ବିରାଟ ପରିବର୍ତ୍ତନ ହେବ। ଯେଉଁ ଲୋକର ମାଇଣ୍ଡ ସକାରାତ୍ମକ, ସେ ବିଶ୍ୱରେ ସବୁ ସକାରାତ୍ମକ ଆବଶ୍ୟକ ଆକର୍ଷଣ କରେ। ଆଶା କରୁଛି ଏ ସୁନ୍ଦର ଜିନିଷକୁ ଆପଣ ଭଲ ଭାବରେ ବୁଝିଥିବେ। କିଏ କ'ଣ କରୁ ନ କରୁ ସେ କଥା ବିଚାର ନ କରି ଆପଣଙ୍କର ଯେଉଁ କ୍ଷେତ୍ରରେ ଆପଣଙ୍କୁ ଲାଗୁଛି ଏ ଜିନିଷ ଠିକ୍ ନୁହେଁ, ତାକୁ ଆପଣ ବାହାର କରିନେବେ, ଏ ସମାଜକୁ ଏକ ଦିଗ୍ଦର୍ଶନ ଦେବେ। ଯଦି କାହାଣୀ ଭଲ ଲାଗିଲା, ଲାଇକ୍ କରିବେ, ଭିଡ଼ିଓ ସେୟାର କରିବେ, ପ୍ରଥମ ଥର ଶୁଣୁଛନ୍ତି ସବସ୍କ୍ରାଇବ୍ କରିବେ। ଆଗକୁ ପୁଣି ଦେଖାହେବ। ଧନ୍ୟବାଦ।